Friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ରହିଛି ସାଙ୍ଗମାନେ କେବଳ ମୋବାଇଲ ବିଷୟରେ, କାହିଁକି ନା ମୋବାଇଲ ବିନା ବଞ୍ଚିବା ମୁସ୍କିଲ ଅଟେ। ଆଜିକା ଡେଟ୍ରେ ଆପଣମାନେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସମସ୍ତେ ମୋବାଇଲରେ ବାୟା। ତ ସେଥିପାଇଁ ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଜିକା ଡେଟ୍ରେ ଆଉ ମୋବାଇଲ ନଥିଲେ ବଞ୍ଚି ହେବ ନାହିଁ। ଗୋଟେ ଦିନ ନ ଖାଇଲେ ବି ଚଳିବ, କିନ୍ତୁ ମୋବାଇଲ ବିନା ବଞ୍ଚିବା ବଡ଼ ମୁସ୍କିଲ ଅଟେ। ତ ସେଥିପାଇଁ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ କ'ଣ ଅଛୁ, ମୋବାଇଲରେ ପୁରା ଏକଦମ ଆସକ୍ତ ହେଇ ମାନେ ପୁରା ଲାଗିକି ଅଛୁ। ମାନେ କିଛି ସମୟ ମୋବାଇଲକୁ ରେଷ୍ଟ ଦେଇପାରୁନୁ। ଆମେ ଟିକେ ରେଷ୍ଟ ନେଇପାରୁଛୁ, କିନ୍ତୁ ମୋବାଇଲକୁ ରେଷ୍ଟ ଦେବା ବହୁତ ମୁସ୍କିଲ ଅଟେ। ସେଥିପାଇଁ ଅଧିକାଂଶ ସମୟରେ ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି ଆଉ ମୋବାଇଲଟା ଗରମ ମଧ୍ୟ ହେଇଯାଉଛି। ତ ସବୁବେଳେ ମୁଁ ଆପଣମାନଙ୍କୁ କହିଥାଏ କି ମୋବାଇଲର ଏଇ ସେଟିଂ କର, ସେଇ ସେଟିଂ କଲେ ମୋବାଇଲଟା ହ୍ୟାଙ୍ଗ ହେବ ନାହିଁ, ଗରମ ହେବ ନାହିଁ। କିନ୍ତୁ ଆଜିର ଭିଡ଼ିଓରେ ମୋବାଇଲ ହ୍ୟାଙ୍ଗ ହେବାର ବା ଗରମ ହେବାର ଆଉ ଗୋଟିଏ ଆପଣମାନଙ୍କୁ କଥା କହୁଛି କି ଅଧିକ ସମୟ ମୋବାଇଲକୁ ବ୍ୟବହାର କଲେ ବି ମୋବାଇଲଟା ହ୍ୟାଙ୍ଗ ଆଉ ଗରମ ହେଇଥାଏ। ତ ସେଥିପାଇଁ ସାଙ୍ଗମାନେ, ଛୋଟ ପିଲାମାନଙ୍କୁ ଆପଣମାନେ ଦେଖିପାରୁଥିବେ କି ସେମାନଙ୍କୁ ମୋବାଇଲ ନଦେଲେ ଖାଇବେ ନାହିଁ, ସେମାନଙ୍କୁ ମୋବାଇଲ ନଦେଲେ ହଗିବେ ନାହିଁ। ଆଉ ସବୁବେଳେ ସେମାନେ କାର୍ଟୁନ୍, ତାପରେ ଏମିତି କୌଣସି ଗେମିଂ ଭିଡ଼ିଓ ଗୁଡ଼ାକ ଦେଖି ଦେଖି ସେମାନେ କ'ଣ ହେଇଯାଉଛନ୍ତି, ମୋବାଇଲକୁ ଛାଡ଼ି ପାରୁନାହାନ୍ତି। ଯଦି ଆପଣମାନେ ସେମାନଙ୍କଠୁ ମୋବାଇଲ ଯଦି ଛଡ଼ାଇବେ, ତାହେଲେ ସେମାନେ କାନ୍ଦିବା ଷ୍ଟାର୍ଟ କରିଦେବେ। ତ ବାଧ୍ୟ ହୋଇକି ଆପଣମାନେ ଦେବାକୁ ପଡ଼ୁଛି। ତ ସେଥିପାଇଁ ସାଙ୍ଗମାନେ, ଯଦି ଆପଣମାନେ ଯେତେ ପାରୁଛନ୍ତି ଆପଣମାନେ ସେମାନଙ୍କୁ ମୋବାଇଲଠୁ ଟିକେ ଦୂରକୁ ରଖନ୍ତୁ। ଯଦି ଆପଣମାନେ ଏବେଠୁ ସେମାନଙ୍କୁ ଯଦି ମୋବାଇଲଠୁ ଦୂରକୁ ରଖିବେ ନାହିଁ, ଭବିଷ୍ୟତରେ ସେମାନଙ୍କର ପାଠପଢ଼ା ସମୟରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ସେମାନଙ୍କୁ ଯଦି ମୋବାଇଲରେ କିଛି ଦେଖାଉଛନ୍ତି, ତାହେଲେ ୟୁଟ୍ୟୁବରେ କୌଣସି ଆଲଫାବେଟ୍ ବିଷୟରେ ଶିଖାନ୍ତୁ, କୌଣସି ଇଂଲିଶ ୱାର୍ଡ଼ ବିଷୟରେ ଶିଖାନ୍ତୁ, କିମ୍ବା ଏମିତି ଭଲ ବିଷୟ ଗୁଡ଼ାକ ଅଛି ଯେଉଁଟାକି ପାଠ ବିଷୟରେ ଅଛି, ସେସବୁ ଶିଖାନ୍ତୁ। କିନ୍ତୁ ଆପଣମାନେ ନଟିଆ ଫଟିଆ ଗେମ୍ ଏସବୁ ଯଦି ଦେଖେଇକି ଯଦି ସେମାନଙ୍କୁ ଯଦି ଅଧିକ ଯଦି ସେମାନଙ୍କର ମାଇଣ୍ଡକୁ ଯଦି ୱାଶ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। କାହିଁକିନା ଅଧିକ ଟାଇମ୍ ସେମାନେ ଯଦି ମୋବାଇଲ ଦେଖିବେ, ସେମାନଙ୍କର ଆଖିକୁ ମଧ୍ୟ ପ୍ରୋବ୍ଲେମ୍, ସେମାନଙ୍କର ଦେହ ପାକୁ ମଧ୍ୟ ଖରାପ ହେଇଯିବ। ଓକେ, ସେଥିପାଇଁ ସେମାନଙ୍କର ସାମ୍ନାରେ ବି ଆପଣ ଅଧିକ ମୋବାଇଲ ଚଲାନ୍ତୁ ନାହିଁ। ଯଦି ଆପଣମାନେ ବଡ଼ମାନେ ମଧ୍ୟ ଯଦି ସେମାନଙ୍କ ସାମ୍ନାରେ ଚଲାଇବେ, ତାହେଲେ ଯଦି ସେମାନଙ୍କ ସାମ୍ନାରେ ଯଦି ମୋବାଇଲ ଚଲାଇବେ, ତାହେଲେ ସେ ମଧ୍ୟ ଆଉ ସେମାନେ ମଧ୍ୟ ଶିଖିଯିବେ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି ସାଙ୍ଗମାନେ, ଆପଣମାନେ ସେମାନଙ୍କ ସାମ୍ନାରେ ମୋବାଇଲ ଅଧିକ ଚଲାଇବା ବନ୍ଦ କରନ୍ତୁ। ଏଇଟା ତ ଆପଣମାନଙ୍କୁ ଛୋଟ ପିଲାମାନଙ୍କ ବିଷୟରେ କହିଲି, କିନ୍ତୁ ଏବେ ବର୍ତ୍ତମାନ ଯିବା ଯୁବା ଯୁବତୀ ବିଷୟରେ। ଆଜିକା ଡେଟ୍ରେ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ କି କଲେଜରେ ପାଠ ପଢ଼ୁଥିବା ପିଲାମାନେ, ଯେଉଁମାନେ ଟିକେ ୟଙ୍ଗ ପିଲାମାନେ, ଆଉ ସେମାନେ ମଧ୍ୟ ବହୁତ ଟାଇମ୍ରେ କ'ଣ କରୁଛନ୍ତି, ସବୁବେଳେ ମୋବାଇଲରେ ଲାଗି ରହୁଛନ୍ତି। ମାନେ ଏନି ଟାଇମ୍ କହିଲେ ଚଳେ। କାହିଁକି ନା ଟିକେ ବି ସେମାନେ ମୋବାଇଲକୁ ଛାଡ଼ିକରି ରହିପାରୁନାହାନ୍ତି। ସତେ ଯେମିତି ନୂଆ ନୂଆ ପୁଅ ଝିଅମାନେ ଯେମିତି ଭଲ ପାଆନ୍ତି, ତ ଯେମିତି ରୁହନ୍ତି, ତାପରେ ବର୍ଷେ ପରେ ବାହା ହେଲା ପରେ ଯେଉଁ ଘଟଣା ଘଟେ ସେମିତି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ସେମାନେ ଶୋଇଲା ବେଳେ ବି ବାପା ମା' ଭାବୁଥିବେ ଝିଅଟା କିମ୍ବା ପୁଅଟା ଶୋଇଲା ବୋଲି, କିନ୍ତୁ ସେମାନେ ଶୁଅନ୍ତି ନାହିଁ। ଚଦର କିମ୍ବା ଶାଲ ଗୁଡ଼େଇକି କିମ୍ବା କମ୍ବଳ ଗୁଡ଼େଇକି ସେମାନେ ତାଙ୍କର ସେ ଚଲାଇଥାନ୍ତି। ତ ଏମିତିରେ କ'ଣ ହେଉଛି ନା ବହୁତ ଅସୁବିଧା ହେଉଛି, ସେମାନଙ୍କର ଆଖିକୁ ପ୍ରୋବ୍ଲେମ୍ ହେଉଛି, ତା ସହିତ ସେମାନଙ୍କର ଆଉ କ'ଣ ହେଇଯାଉଛି, ତାଙ୍କର ମୁଣ୍ଡ ମଧ୍ୟ କ'ଣ ହେଇଯିବ, ବଥା ହେଇଯିବ। ଏମିତିରେ ବହୁତ ଦେହ ମଧ୍ୟ ଖରାପ ହେଇଯାଉଛି ସେମାନଙ୍କର, ଆଉ ହାଇ ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିଯାଉଛି। ତ ସେଥିପାଇଁ ଆଉ ସାଙ୍ଗମାନେ, ଆପଣମାନେ ମୋବାଇଲଠୁ ଯେତେ ଦୂରକୁ ରଖିବେ ଆଉ ପିଲାମାନଙ୍କୁ ସେତେ ଭଲ ଥିବ। ସେଥିପାଇଁ ପିଲାମାନଙ୍କୁ ଗାଇଡ଼ କରିବା ଭୁଲନ୍ତୁ ନାହିଁ। ସେମାନଙ୍କୁ ପୁରା ଆପଣମାନେ ଗାଇଡ଼ କରନ୍ତୁ। ପିଲାଟା କ'ଣ କରୁଛି ଆପଣ ଦେଖନ୍ତୁ, ପାଠ ପଢ଼ୁଛି ନା ଆଉ କ'ଣ କରୁଛି। ତ ଏ ବିଷୟରେ ଯଦି ଏବେ ଯଦି ବର୍ତ୍ତମାନ ଆପଣ ଧ୍ୟାନ ଦେବେ ନାହିଁ, ତାହେଲେ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଗୋଟିଏ ସେମାନେ ଗୋଟିଏ ଖରାପ ଆଡ଼କୁ ଗତି କରିବେ, ଆପଣଙ୍କୁ ହିଁ ସେଇଟା ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଯଦି ପିଲାମାନଙ୍କର ଆଉ ଭବିଷ୍ୟତ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ସେମାନଙ୍କୁ ଗାଇଡ଼ କରିବା ଶିଖନ୍ତୁ। ଏଇଟା ଥିଲା ଯୁବା ଯୁବତୀ ପାଇଁ। କିନ୍ତୁ ଆମେ ବଡ଼ ଲୋକ ମଧ୍ୟ କ'ଣ କରୁଛୁ? ବହୁତ ଟାଇମ୍ରେ ଆମେ ମୋବାଇଲ ସହିତ ହିଁ ଲାଗି ରହୁଛୁ। ଆମ ଖାଇବା ପିଇବା ସବୁ ଆମର ଟାଇମ୍ ଟେବୁଲ୍ କିଛି ମଧ୍ୟ ନାହିଁ। କେତେବେଳେ ମିଳିଲା ଖାଇଦେଲୁ, କେତେବେଳେ ମିଳିଲା ନାହିଁ। ତ ସେଥିପାଇଁ ଆଉ ବେଳେବେଳେ ମୁଁ ଦେଖିଛି ଅନେକ ଲୋକ ଏମିତି ମାନେ ରହିଥାନ୍ତି, ସେମାନଙ୍କର ଖାଇବା କେବେ 3ଟା ହେଇଯାଏ, କେବେ 4ଟା ହେଇଯାଏ, ଦିନବେଳର କଥା କହୁଛି। ତ ଏମିତିରେ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ସବୁ ବିଷୟ ଧ୍ୟାନ ଦେଇ ଆମକୁ ଚଳିବାକୁ ପଡ଼ିବ, କାହିଁକିନା ଗୋଟିଏ ମୋବାଇଲ ଆମର ଜୀବନକୁ ବର୍ବାଦ କରିପାରେ ଆଉ ଭଲ ମଧ୍ୟ କରିପାରେ। ମୋବାଇଲ ୟୁଜ୍ କରିବା ଭଲ, କିନ୍ତୁ ତାକୁ ଭଲରେ ୟୁଜ୍ କରିବା ଭଲ। ଯଦି ତାକୁ ଆମେ ମିସୟୁଜ୍ କରିଦେବା, ତାହେଲେ ସେ ଆମ ପାଇଁ ଗୋଟିଏ ଆଉ କ'ଣ ହେଇଯିବ, ଆଉ ଗୋଟେ ଶତ୍ରୁ ଟାଇପ୍ର ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି କି ମୋବାଇଲର ପ୍ରତ୍ୟେକ ବିଷୟରେ ଆପଣମାନେ ସାବଧାନ ରୁହନ୍ତୁ, କାହିଁକିନା ମୋବାଇଲ ଅଛି ବୋଲି ଯଦି ଆମେ ସବୁବେଳେ ମୋବାଇଲରେ ରହିବା, ତାକୁ ଟିକେ ରେଷ୍ଟ ଦେବା ନାହିଁ, ତାହେଲେ ମୋବାଇଲ ଗରମ ନିହାତି ହେବ। ଆମେ ଯେମିତି ରେଷ୍ଟ ନେଉଛୁ, ତାକୁ ମଧ୍ୟ ଦରକାର। ସେଥିପାଇଁ ମୋବାଇଲକୁ ରେଷ୍ଟ ନେଲେ ସେ ଥଣ୍ଡା ହେବ ଆଉ ଅଟୋମେଟିକ୍ କ'ଣ ହେବ, ଆପଣଙ୍କର ପ୍ରତ୍ୟେକ କାମ ଆଉ ଭଲରେ ହେବ। ଯଦି ସେ ଗରମ ହେଇଯିବ ବୋଲି କହିଲେ ଆଉ ବ୍ଲାଷ୍ଟ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଆଜିର ଭିଡ଼ିଓଟି ବାସ୍ ସେତିକି ଥିଲା ସାଙ୍ଗମାନେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care, thank you.